କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ଗ୍ରାମ ପଞ୍ଚାୟତର ଆଦର୍ଶ ପଞ୍ଚାୟତ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଳାହାଣ୍ଡି ଜିଲ୍ଲା ବିଜେପି ଦଳର ଜେପି ଚେୟାରମ୍ୟାନ ଶ୍ରୀମତୀ ନମିତା ସାହୁ, ମୋଟେରଜୁନ ଜିଲ୍ଲା ପରିଷଦ ଶ୍ରୀ ଅମୋଜ ପଣ୍ଡା, କଲମପୁର ବିଡିଓ ଶ୍ରୀ ହେମସାଗର ଭୋଇ, କଳାହାଣ୍ଡି ଏପିଡି କଲମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଲତା ସାହୁ, କଲମପୁର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ବିଜୟ ଦେବ ସାହୁ, ବିଜମରା ଜିପିର ସରପଞ୍ଚ ଶ୍ରୀମତୀ ଦୁହିତା ମାଝୀଙ୍କ ସହ ସମାଜସେବୀ ତଥା ବିଜେପି ନେତା ଶ୍ରୀ ଜନାର୍ଦ୍ଦନ ପଣ୍ଡା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମାନ୍ୟବର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାର ଏକ ଉଦାହରଣ ପ୍ରସ୍ତୁତ କରିଥିଲେ ଆମର ସାମ୍ନାରେ ଏବଂ ଲୋକପ୍ରତିନିଧିମାନଙ୍କୁ ଆଗ୍ରହ କରିଥିଲେ ଯେ ଜିଲ୍ଲାର ଗୋଟେ ଗୋଟେ ଗାଁକୁ ଆଦର୍ଶ ଗ୍ରାମ ରୂପରେ ରୂପାନ୍ତରଣ କରିବା ପାଇଁ ଦାୟିତ୍ୱ ନିଅନ୍ତୁ ଏବଂ ସେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମୁଇଁ କଳାହାଣ୍ଡି ଜିଲ୍ଲାର ବିଜମରା ପଞ୍ଚାୟତକୁ ଆଦର୍ଶ ଗ୍ରାମ ରୂପରେ ଗ୍ରହଣ କରବାର ନିଷ୍ପତ୍ତି ନେଇକରି ଆଜି ଆମେ ଅଧିକାରୀ, ଗାଁର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ, ପଞ୍ଚାୟତର ବିଭିନ୍ନ ଚାରିଟା ଗାଁର ସଜ୍ଜନ ମଣ୍ଡଳୀଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିଛୁ। ଆମର ଗହଣରେ ଜୟପାଟଣା ଚେୟାରମ୍ୟାନ୍ ମହୋଦୟା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା, ଆମର ବିଜମରା ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଭାଇ ଏବଂ ସମସ୍ତେ ଉପସ୍ଥିତ ରହିଲେ, ବିଡ଼ିଓ ଆଜ୍ଞା ଉପସ୍ଥିତ ରହିଲେ, ଏପିଡି ଉପସ୍ଥିତ ରହିଲେ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଲେ ଏବଂ ଆଗାମୀ ଦିନରେ ବିଜମରା ପଞ୍ଚାୟତର ସାମଗ୍ରିକ ବିକାଶ କେନ୍ତା ହେବା, ସମସ୍ତେ କେନ୍ତା ପ୍ରଧାନମନ୍ତ୍ରୀ ଆବାସରୁ କେହି ବଞ୍ଚିତ ନାଇଁ ରହିବେ, ସମସ୍ତଙ୍କର ଘରେ ବିଜୁଳି ଲାଗବା, ସବୁ ଗାଁକୁ ରାସ୍ତା ଠିକ୍ ହେବା, ସବୁ ଗାଁର ସ୍କୁଲ ଠିକ୍ ହେବା, ସବୁ ସ୍କୁଲରେ ଶିକ୍ଷକ ଆବଶ୍ୟକତା ପରିମାଣରେ ରହିବେ, କଲେଜ ଠିକ୍ ହିସାବରେ ଚାଲବା, ସ୍କୁଲ ବିଲ୍ଡିଂ ଠିକ୍ ହିସାବରେ ରହିବା, ଲ୍ୟାବୋରେଟୋରୀ, ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ କେନ୍ତା ଗୋଟେ ଷ୍ଟାଡିୟମ ଛୋଟିଆଟା ହେଇପାରବା, ପୋଖରୀର ସୌନ୍ଦର୍ଯ୍ୟକରଣ କେନ୍ତା ହେଇପାରବା, ପାର୍କ କେନ୍ତା ହେଇପାରବା, ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେଇଛେ ଏବଂ ଇଏ ଚର୍ଚ୍ଚା ଆଲୋଚନାରେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଭାଗିତା ରହିବା ଏବଂ ସହଯୋଗ ରହିବା ଏଭଳି ପ୍ରତିଶ୍ରୁତି ଚାରିଟା ଗାଁର ଆମର ଆସିଥିବା ସଜ୍ଜନ ମଣ୍ଡଳୀ ଦେଇଛନ୍। ସେମାନେ ଗୋଟେ ଗ୍ରାମ୍ୟ ପଞ୍ଚାୟତ କମିଟି ତିଆରି କରିବେ, ଆଦର୍ଶ ଗ୍ରାମ ପଞ୍ଚାୟତ କମିଟି, ଏବଂ ସେ କମିଟି ଅଧିକାରୀମାନଙ୍କର ସାଙ୍ଗରେ ଏବଂ ମୋ ସାଙ୍ଗରେ ସମନ୍ୱୟ ରକ୍ଷା କରିକରି ଇଏ ଗାଁକୁ ଗୋଟେ ସୁନ୍ଦର ଆଦର୍ଶ ଗାଁ ରୂପରେ ପଞ୍ଚାୟତକୁ ରୂପାନ୍ତରଣ କରିବା ପାଇଁ ଆଗାମୀ 4 ବର୍ଷ ରାତି ଦିନ ପରିଶ୍ରମ କରିବା, ଏଭଳି ସମସ୍ତେ ସଂକଳ୍ପ ନେଇଛୁ।
ସର୍ବପ୍ରଥମେ ଶ୍ରୀ ପଣ୍ଡା ଗ୍ରାମ ପଞ୍ଚାୟତ ସମସ୍ତ ଗାଁମାନଙ୍କର ଅସୁବିଧାକୁ କିପରି ଦୂର କରିହେବ ସେ ବିଷୟରେ ଲୋକଙ୍କୁ ଅବଗତ କରିଥିଲେ ଓ ପରେ ପଞ୍ଚାୟତ ଅଧୀନରେ ଥିବା ଗାଁମାନଙ୍କୁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟ ସବୁ କରିବା ପାଇଁ କଳାହାଣ୍ଡି ଏପିଡିଙ୍କୁ ଜଣାଇଥିଲେ। ବିଜମରା କଲେଜରେ +2 ସାଇନ୍ସ କଲେଜ ସଂଯୋଗ କରିବା ପାଇଁ, ବିଜମରା ଓ ଦୁଲକିବନ୍ଦରେ କଲ୍ୟାଣ ମଣ୍ଡପ ତିଆରି ପାଇଁ, କୁଟ୍ରୁ ଛକଠାରୁ ନୂଆପଡ଼ା ରାସ୍ତାକୁ ପିଏମ୍ଜିଏସ୍ ଯୋଜନାରେ କାର୍ଯ୍ୟ କରାଯିବ, ଆଉ ଗ୍ରାମ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମତ ରଖିଥିବା ବେଳେ ଚାଷୀମାନଙ୍କୁ ମାଛ ଚାଷ, କଦଳୀ ଚାଷ କରିବା ପାଇଁ ଶ୍ରୀ ପଣ୍ଡା ମତ ରଖିଥିଲେ। କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।